ଓମ୍ ଶାନ୍ତି। 20/5/2021। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ପୁରୁଣା ଦୁନିଆ ବା ଦେହଧାରୀଙ୍କ ସହିତ କେବେ ବି ମନ ଲଗାଅ ନାହିଁ। ଯଦି ମନ ଲଗାଇଲ ତେବେ ଭାଗ୍ୟ ହରାଇବ। ପ୍ରଶ୍ନ: ବାବା ପିଲାମାନଙ୍କୁ ଏହି ନାଟକର କେଉଁ ଗୁହ୍ୟ ରହସ୍ୟ ଶୁଣାଇଛନ୍ତି? ଉତ୍ତର: ପିଲାମାନେ, ଏବେ ଏହି ନାଟକ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ସବୁ ଆତ୍ମାମାନଙ୍କୁ ଏଠାରେ ଉପସ୍ଥିତ ହେବା ପାଇଁ ହିଁ ପଡ଼ିବ। ସବୁ ଧର୍ମର ଆତ୍ମାମାନେ ଏବେ ଏଠାରେ ଉପସ୍ଥିତ ହେବେ, କାହିଁକି ନା ସମସ୍ତଙ୍କର ପିତା ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବାବାଙ୍କୁ ସଲାମ କରିବା ପାଇଁ ଅର୍ଥାତ୍ ସମ୍ମାନ ଦେବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। ସର୍ବଧର୍ମର ଆତ୍ମାମାନେ ଏଠାରୁ ମନ୍ମନାଭବର ମନ୍ତ୍ର ନେଇ ଘରକୁ ଯିବେ। ସେମାନେ ମଧ୍ୟାଜୀଭବ ମନ୍ତ୍ରକୁ ଧାରଣ କରି ଚକ୍ରବର୍ତ୍ତୀ ରାଜା ହେବେ ନାହିଁ। ଓମ୍ ଶାନ୍ତି। ସବୁ ସେବାକେନ୍ଦ୍ରର ସନ୍ତାନମାନେ ଗୀତ ଶୁଣିଲେ, ଦିଲ୍ କା ସାହାରା ଟୁଟ ନ ଯାଏ। ତୁମେମାନେ ଆଜି ଶୁଣୁଛ, ଅନ୍ୟ ପିଲାମାନେ 2-4 ଦିନ ପରେ ଶୁଣିବେ। ଯଦି ପୁରୁଣା ଦୁନିଆ ପୁରୁଣା ଶରୀରରେ ମନ ଲଗାଇବ ତେବେ ଭାଗ୍ୟ ହରାଇବ, କାରଣ ଏହି ଶରୀର ଏହି ପୁରୁଣା ଦୁନିଆର ଅଟେ। ଯଦି ଦେହ ଅଭିମାନୀ ହେବ ତାହେଲେ ଏତେ ଶ୍ରେଷ୍ଠ ଭାଗ୍ୟ ଯାହାକି ଏବେ ଗଢ଼ା ହେଉଛି ତାହା ହରାଇବାକୁ ପଡ଼ିବ। ଏବେ ତୁମେ ଭାଗ୍ୟହୀନରୁ ଭାଗ୍ୟବାନ ହେଉଛ। ସେଥିପାଇଁ ଯେତେ ଦୂର ସମ୍ଭବ କେବଳ ବାବାଙ୍କୁ ମନେ ପକାଏ, ଯାହାକି ବର୍ତ୍ତମାନ ତୁମକୁ ଶିକ୍ଷା ଦିଆଯାଉଛି। ବେହଦର ବାବା ତୁମକୁ ସମ୍ପତ୍ତି ଦେଉଛନ୍ତି। ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ। ଏହି ପୁରୁଣା ଦୁନିଆରେ ବାକି ଆଉ ଅଳ୍ପ ସମୟ ରହିଛି। ଏହି ସମୟ ଭିତରେ ତୁମକୁ ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ବହୁତ ଅଛନ୍ତି ଯେଉଁମାନେ ପବିତ୍ର ମଧ୍ୟ ରହୁଛନ୍ତି, ଆଉ କେହି ବାରମ୍ବାର ବିକାରଗ୍ରସ୍ତ ହୋଇଯାଉଛନ୍ତି। ବାବା କହୁଛନ୍ତି ତୁମକୁ ବାବାଙ୍କ ସହିତ ସେବାରେ ସାଥୀ ହେବା ଉଚିତ। ଏହା ବହୁତ ବଡ଼ ସେବା। ଏତେ ବଡ଼ ଦୁନିଆକୁ ପତିତରୁ ପାବନ କରିବାକୁ ହେବ। ଏମିତି ବି ନୁହେଁ ଯେ ସମସ୍ତେ ବାବାଙ୍କୁ ସହଯୋଗ କରିବେ। ଯେଉଁମାନେ କଳ୍ପ ପୂର୍ବରୁ ସହଯୋଗ ଦେଇଥିଲେ, ବ୍ରାହ୍ମଣ କୁଳଭୂଷଣ ବ୍ରହ୍ମାକୁମାରୀ କୁମାରୀ ବର୍ତ୍ତମାନ ହୋଇଛନ୍ତି, ସେଇମାନେ ହିଁ ବୁଦ୍ଧିମାନ ହେବେ। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ଗାୟନ ଅଛି। ବ୍ରହ୍ମାଙ୍କର ସନ୍ତାନକୁ ନିଶ୍ଚିତ ବ୍ରହ୍ମାକୁମାର ବା କୁମାରୀ ହିଁ କୁହାଯିବ। ତେବେ ଅତୀତରେ ତ ଥିଲେ ନିଶ୍ଚିତ। ଆଦିଦେବ ଆଦିଦେବଙ୍କୁ ମଧ୍ୟ ମନେ ପକାଉଛନ୍ତି। ଯେଉଁ ଜିନିଷ ଅତୀତରେ ଥିଲା ତାହା ପୁଣି ନିଶ୍ଚିତ ହେବ। ଏହି କଥା ତୁମେ ଜାଣିଛ ଯେ ସତ୍ୟଯୁଗ ଥିଲା, ପୁଣି ଅତିବାହିତ ହୋଇଯାଇଛି। ସେଠାରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକି ଏବେ ନାହିଁ। ଦେବୀ ଦେବତାମାନେ ଯେଉଁମାନେ କି ପବିତ୍ର ପ୍ରବୃତ୍ତି ମାର୍ଗର ଥିଲେ, ସେମାନେ ରାଜ୍ୟ କରୁଥିଲେ। ସେମାନେ ଏବେ 84 ଜନ୍ମ ଶେଷରେ ଅଛନ୍ତି। ଏବେ ନା ସେମାନେ ପବିତ୍ର ଅଛନ୍ତି, ନା ତାଙ୍କର ସେହି ରାଜତ୍ୱ ଅଛି। ପତିତ ହୋଇଯାଇଛନ୍ତି। ପୁଣି ବାବା ଆସିଛନ୍ତି ପାବନ କରିବା ପାଇଁ। କହୁଛନ୍ତି ପତିତମାନଙ୍କ ସହିତ ବୁଦ୍ଧିଯୋଗ ଲଗାଅ ନାହିଁ, କେବଳ ଏକମାତ୍ର ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ ଆମେ ବାବାଙ୍କ ମତରେ ଚାଲି ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। କିପରି ସମ୍ପତ୍ତି ପାଇବାକୁ ହେବ ତାର ଉପାୟ ମଧ୍ୟ ବାବା ଶୁଣାଉଛନ୍ତି। ମନୁଷ୍ୟ ତ ଅନେକ ଉପାୟର ରଚନା କରୁଛନ୍ତି। କେହି ବିଜ୍ଞାନର ଅହଙ୍କାରୀ ତ କେହି ଡାକ୍ତରୀ ବିଦ୍ୟାର ଅହଙ୍କାରୀ ଅଛନ୍ତି। ଖବରକାଗଜରେ ଲେଖୁଛନ୍ତି ମନୁଷ୍ୟର ହାର୍ଟ ଯଦି ଖରାପ ହୋଇଯାଏ ତେବେ ଆଉ ଗୋଟିଏ ପ୍ଲାଷ୍ଟିକର ହାର୍ଟ ତିଆରି କରି ଲଗାଇ ପାରିବ। ଅସଲିକୁ ବାହାର କରି ନକଲିକୁ ଚଲାଉଛନ୍ତି। ଏହା ମଧ୍ୟ କେତେ ଭଲ ଦକ୍ଷତା ଅଟେ। ଏହା ହେଲା ଅଳ୍ପକାଳ ସୁଖ ପାଇବା ପାଇଁ। କାଲି ଯଦି ମରିଯିବ ତେବେ ଶରୀର ତ ପାଉଁଶ ହୋଇଯିବ। ପ୍ରାପ୍ତି ତ କିଛି ହେଉନାହିଁ, ଅଳ୍ପକାଳ ପାଇଁ ମିଳିଲା। ବିଜ୍ଞାନ ଦ୍ୱାରା ବହୁତ କିଛି ଚମତ୍କାର ଦେଖାଉଛନ୍ତି, ତାହା ମଧ୍ୟ ଅଳ୍ପକାଳ ପାଇଁ। ଏଠାରେ ତ ବିଲକୁଲ ଅଲଗା ଅଟେ। ପବିତ୍ର ଆତ୍ମା 84 ଜନ୍ମ ନେଇ ଏବେ ପତିତ ହୋଇଯାଇଛି। ସେହି ପତିତ ଆତ୍ମାକୁ କେବଳ ବାବାଙ୍କ ବିନା ଆଉ କେହି ପବିତ୍ର କରିପାରିବେ ନାହିଁ। ସେଇ ଜଣଙ୍କର ହିଁ ଗାୟନ ରହିଛି, ସମସ୍ତଙ୍କର ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କ ଉପରେ ଦୟା ଦୃଷ୍ଟି ରଖିଲା ବାଲା, ସର୍ବୋଦୟାର ଲିଡର ଅର୍ଥାତ୍ ସମସ୍ତଙ୍କୁ ଦୟା କଲା ବାଲା ଅଟନ୍ତି। ମଣିଷ ନିଜକୁ ସର୍ବୋଦୟା ଲିଡର ବୋଲାଉଛନ୍ତି, ତେବେ ସର୍ବ ଅର୍ଥାତ୍ ସମସ୍ତେ, ସମସ୍ତଙ୍କୁ ଦୟା କଲାବାଲା ତ ଏକମାତ୍ର ଭଗବାନଙ୍କ ପାଇଁ ଗାୟନ ରହିଛି ନା, ଯାହାଙ୍କୁ ଦୟାବାନ ପରମାନନ୍ଦ ବୋଲି କୁହାଯାଉଛି। ବାକି ମନୁଷ୍ୟ କ'ଣ ସମସ୍ତଙ୍କ ଉପରେ ଦୟା କରିପାରିବେ?
ମନୁଷ୍ୟ ନିଜ ଉପରେ ମଧ୍ୟ ଦୟା କରିପାରୁନାହିଁ, ତେବେ ଅନ୍ୟ ଉପରେ କ'ଣ ଦୟା କରିବ? ମନୁଷ୍ୟ ଅଳ୍ପକାଳ ପାଇଁ ଦୟା କରିଥାଏ। ନିଜର କେତେ ବଡ଼ ବଡ଼ ନାମ ରଖିଦେଇଛନ୍ତି। ଏବେ ବାବା କହୁଛନ୍ତି, ତୁମକୁ ସଦା ସୁଖୀ ଏବଂ ସଦା ସମ୍ପତ୍ତିବାନ ହେବା ପାଇଁ କେତେ ସହଜ ଉପାୟ ବତାଉଛି। ଉପାୟ ତ ବିଲକୁଲ ସହଜ, କେବଳ ମୋତେ ମନେ ପକାଅ। କାହିଁକି ନା ତୁମେ ମୋତେ ହିଁ ଭୁଲି ଯାଇଛ। ସତ୍ୟଯୁଗରେ ତ ତୁମେ ସୁଖୀ ରହୁଛ, ସେଥିପାଇଁ ମୋତେ ମନେ ପକାଉନାହଁ। ତୁମର 84 ଜନ୍ମର ଇତିହାସ ଭୂଗୋଳ ତୁମକୁ ଶୁଣାଇ ଦେଉଛି। ତୁମେ ଏହିଭଳି ରାଜ୍ୟ କରୁଥିଲ, ସଦା ସୁଖୀ ଥିଲ। ପୁଣି ଦିନକୁ ଦିନ ତଳକୁ ଖସି ଖସି ତମୋପ୍ରଧାନ ଦୁଃଖୀ ପତିତ ହୋଇଯାଇଛ। ଏବେ ବାବା ପୁନର୍ବାର ତୁମମାନଙ୍କୁ କଳ୍ପ ପୂର୍ବ ଭଳି ସମ୍ପତ୍ତି ଦେଉଛନ୍ତି। ଯେଉଁମାନେ କଳ୍ପ କଳ୍ପ ଆସି ସମ୍ପତ୍ତି ନେଉଛନ୍ତି, ଶ୍ରୀମତରେ ଚାଲୁଛନ୍ତି। ଶ୍ରୀମତ ହିଁ ହେଉଛି ବାପଦାଦାଙ୍କର ମତ। ତାଙ୍କ ବିନା ଶ୍ରୀମତ କେଉଁଠି ମିଳିବ? ବାବା କହୁଛନ୍ତି, ତୁମେ ବିଚାର କର, ଏହି ଦକ୍ଷତା କାହା ପାଖରେ ଅଛି? ନାହିଁ। କାହାକୁ ବିଶ୍ୱର ମାଲିକ କରିବା, ତାର ଉପାୟ ବାବା ହିଁ ଶୁଣାଉଛନ୍ତି। କହୁଛନ୍ତି, ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ପତିତ ପାବନ ବାବା ହିଁ ଉଚ୍ଚ ପଦ ପାଇବା ପାଇଁ ଜ୍ଞାନ ଦେଉଛନ୍ତି। ଏମିତି ନୁହେଁ ଯେ କେବଳ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିଗଲେ ତୁମେ ପବିତ୍ର ହୋଇଯିବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ଆତ୍ମା ରୂପୀ କଳସୀ ଯାହାକି ପାପରେ ପୂର୍ଣ୍ଣ ହୋଇଯାଇଛି, ତାହା ପବିତ୍ର ହୋଇଯିବ। ବାବା କହୁଛନ୍ତି, ତୁମେ ହିଁ 84 ଜନ୍ମ ନେଇ ନେଇ ବହୁତ ପତିତ ହୋଇଯାଇଛ। ଆଜିକାଲି ତ ନିଜକୁ ଶିବୋହମ୍ ତତ୍ତ୍ୱମ୍ କହିଦେଉଛନ୍ତି। ନଚେତ୍ କହୁଛନ୍ତି ତୁମେ ପରମାତ୍ମାଙ୍କର ରୂପ, ଆତ୍ମା ହିଁ ପରମାତ୍ମା। ଏବେ ବାବା ଆସିଛନ୍ତି। ତୁମେ ଜାଣିଛ ସମସ୍ତଙ୍କୁ ଶିବ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କର ସଦ୍ଗତିଦାତା କେବଳ ଏକ ପରମପିତା ପରମାତ୍ମା ଅଟନ୍ତି। ଶିବଙ୍କର ମନ୍ଦିର ଅଲଗା ତିଆରି ହୋଇଛି, ଶଙ୍କର ରୂପ ହିଁ ଅଲଗା ଅଟେ। ପ୍ରଦର୍ଶନୀରେ ମଧ୍ୟ ଦେଖାଇବାକୁ ପଡ଼ିଥାଏ। ଶିବ ନିରାକାର, ଶଙ୍କର ଆକାରୀ ଦେବତା ଅଟନ୍ତି। କୃଷ୍ଣ ତ ସାକାର ଅଟନ୍ତି। ତାଙ୍କ ସହିତ ରାଧାଙ୍କୁ ଦେଖାଇବା ଠିକ୍ ହେବ। ତେବେ ପ୍ରମାଣିତ ହୋଇଯିବ ଯେ ଦୁଇ ଜଣ ପୁଣି ଲକ୍ଷ୍ମୀ ନାରାୟଣ ହେବେ। କୃଷ୍ଣ ତ ଦ୍ୱାପରରେ ଗୀତା ଶୁଣାଇବା ପାଇଁ ଆସନ୍ତି ହିଁ ନାହିଁ। ପତିତମାନେ କଳିଯୁଗର ଶେଷରେ ଥାଆନ୍ତି ଏବଂ ପବିତ୍ର ଆତ୍ମାମାନେ ସତ୍ୟଯୁଗରେ ଥାଆନ୍ତି। ତେବେ ବାବା ନିଶ୍ଚିନ୍ତ ସଙ୍ଗମ ଯୁଗରେ ହିଁ ଆସିବେ। ଏଇ କଥା ବାବା ହିଁ ଜାଣିଛନ୍ତି। ସିଏ ହିଁ ତ୍ରିକାଳଦର୍ଶୀ ଅଟନ୍ତି। କୃଷ୍ଣଙ୍କୁ ତ୍ରିକାଳଦର୍ଶୀ କୁହାଯିବ ନାହିଁ। ସିଏ କ'ଣ କେବେ ତିନି କାଳର ଜ୍ଞାନ ଶୁଣାଇ ପାରିବେ? ତାଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ହିଁ ଜଣା ନାହିଁ। କହୁଛନ୍ତି ସିଏ ତ ଛୋଟ ପିଲା ଥିଲେ। ଦୈବୀ ରାଜକୁମାର ରାଜକୁମାରୀମାନେ କଲେଜକୁ ପଢ଼ିବାକୁ ଯାଆନ୍ତି। ପୂର୍ବରୁ ଏଠାରେ ରାଜକୁମାର ରାଜକୁମାରୀମାନଙ୍କର ସ୍ୱତନ୍ତ୍ର କଲେଜ ଥିଲା। ଏବେ ତ ସମସ୍ତଙ୍କ ପାଇଁ ସମାନ ହୋଇଗଲାଣି। କୃଷ୍ଣ ରାଜକୁମାର ଥିଲେ। ସେଠାରେ ଆହୁରି ମଧ୍ୟ ରାଜକୁମାର ରାଜକୁମାରୀ ଥିବେ, ଏକାଠି ପାଠ ପଢ଼ୁଥିବେ। ସେଠାରେ ଦୁନିଆ ହିଁ ନିର୍ବିକାରୀ ଅଟେ। ଏକମାତ୍ର ଶିବ ବାବା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ମନୁଷ୍ୟ ସମସ୍ତଙ୍କର ସଦ୍ଗତିଦାତା ହୋଇପାରିବେ ନାହିଁ। ବାବା ହିଁ ଆସି ସମସ୍ତଙ୍କୁ ମୁକ୍ତି ଜୀବନମୁକ୍ତି ଦେଉଛନ୍ତି। ଏକଥା ମଧ୍ୟ ବୁଝାଇ ଦିଆଯାଉଛି ଯେ ଦେବତାମାନଙ୍କ ରାଜ୍ୟରେ ଅନ୍ୟ କୌଣସି ଧର୍ମ ନଥିଲା। ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ସୃଷ୍ଟିର ଅଧା ସମୟରୁ ଆସୁଛନ୍ତି। ତେବେ ସେମାନେ ସତ୍ୟଯୁଗରେ କିପରି ରହିପାରିବେ? ସେମାନେ ତ ହେଉଛନ୍ତି ହଠଯୋଗୀ, ନିବୃତ୍ତି ମାର୍ଗର। ସେମାନେ ରାଜଯୋଗକୁ ତ ବୁଝିପାରିବେ ନାହିଁ। ଏହି ରାଜଯୋଗ ପ୍ରବୃତ୍ତି ମାର୍ଗୀଙ୍କ ପାଇଁ। ଭାରତ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲା। ଏବେ କଳିଯୁଗରେ ତୁମେ ପତିତ ପ୍ରବୃତ୍ତି ମାର୍ଗର ହୋଇଯାଇଛ। ଭଗବାନ ଉବାଚ, କେବଳ ମୋତେ ହିଁ ମନେ ପକାଅ। ପୁରୁଣା ଦୁନିଆ ଅଥବା ଦେହର ସମ୍ବନ୍ଧ ସହିତ ମନ ଲଗାଇଲେ ଭାଗ୍ୟ ହରାଇବାକୁ ପଡ଼ିବ। ବହୁତ ଆତ୍ମା ଭାଗ୍ୟ ହରାଇଥାନ୍ତି। ଯଦି କୌଣସି ଅକର୍ତ୍ତବ୍ୟ ଅର୍ଥାତ୍ ପାପକର୍ମ କରିଥିବ, ତେବେ ଅନ୍ତିମ ସମୟରେ ତାହା ସବୁ ମନେ ପଡ଼ିବ, ସାକ୍ଷାତକାର ହେବ। କେତେକ ପିଲା ବହୁତ କଥା ଲୁଚାଇଥାନ୍ତି। ଏହି ଜନ୍ମର କରିଥିବା ପାପକର୍ମ ବାବାଙ୍କୁ ଶୁଣାଇବା ଦ୍ୱାରା ଦଣ୍ଡରୁ ମୁକ୍ତ ହୋଇଯିବ, କିନ୍ତୁ ଲଜ୍ଜା ଲାଗିବା କାରଣରୁ ଶୁଣାଉନାହାନ୍ତି। ଖରାପ କାମ ତ ବହୁତ କରୁଛନ୍ତି। ସ୍ମୃତି ତ ରହିଥାଏ ଯେ ଶୁଣାଇ ଦେବା ଦ୍ୱାରା ମୁକ୍ତ ହୋଇପାରିବ। ବାବା ଅବିନାଶୀ ଡାକ୍ତର ଅଟନ୍ତି। ଲଜ୍ଜା କାରଣରୁ ଯଦି ଡାକ୍ତରଙ୍କୁ ରୋଗ ବିଷୟରେ ନ ଶୁଣାଇବ, ତେବେ ସେଥିରୁ ମୁକ୍ତ ହେବ କିପରି?
ଯଦି କୌଣସି ବିକର୍ମ କରିଦେଇଛ, ତେବେ ଶୁଣାଇ ଦେବା ଦ୍ୱାରା ଅଧା କ୍ଷମା ହୋଇଯିବ, ସେଥିରୁ ମୁକ୍ତ ହୋଇଯିବ। ନ ଶୁଣାଇବା ଦ୍ୱାରା ବୃଦ୍ଧି ହୋଇ ଚାଲିବ, ଅଧିକରୁ ଅଧିକ ଛନ୍ଦି ହୋଇଯିବ। ତାପରେ ଭାଗ୍ୟ ହରାଇ ଦୁର୍ଭାଗ୍ୟଶାଳୀ ହୋଇଯିବ। ବାବା କହୁଛନ୍ତି, ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି କେବଳ ମୋତେ ମନେ ପକାଅ, ତେବେ ତୁମ ଦ୍ୱାରା କୌଣସି ଖରାପ କର୍ମ ହେବ ନାହିଁ। ଇଏ ଧର୍ମରାଜ ମଧ୍ୟ ଅଟନ୍ତି। ତେବେ ଏହାଙ୍କୁ ଯଦି ଲୁଚାଇବ, ଅଧିକରୁ ଅଧିକ ଦଣ୍ଡର ଅଧିକାରୀ ହେବ। ସମୟ ଯେତେ ପାଖେଇ ଆସିବ, ସମସ୍ତଙ୍କୁ ସାକ୍ଷାତକାର ହେବ। ଏବେ ସମସ୍ତଙ୍କର ବିନାଶର ସମୟ ଉପସ୍ଥିତ। ସମସ୍ତେ ପତିତ ଅଟନ୍ତି। ପାପର ଦଣ୍ଡ ନିଶ୍ଚିତ ମିଳିବ। ଯେପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା, ସେହିପରି ଗୋଟିଏ ସେକେଣ୍ଡରେ ଦଣ୍ଡର ଅନୁଭୂତି ଏଭଳି ହେବ ଯେପରି ବହୁତ ସମୟରୁ ଦଣ୍ଡ ଭୋଗ କରି ଆସୁଛ। ଏହା ବହୁତ ସୂକ୍ଷ୍ମ ପ୍ରକ୍ରିୟା ଅଟେ। ବର୍ତ୍ତମାନ ସମସ୍ତଙ୍କର ବିନାଶ ଏବଂ ଶେଷ ବିଚାର ହେବାର ସମୟ ଅଟେ। ଦଣ୍ଡ ତ ନିଶ୍ଚିତ ଭୋଗିବାକୁ ହେବ। ପୁଣି ସମସ୍ତ ଆତ୍ମା ପବିତ୍ର ହୋଇ ଚାଲିଯିବେ। ବାବା ହିଁ ଆସି ପତିତ ଆତ୍ମାକୁ ପବିତ୍ର କରୁଛନ୍ତି। ବାବାଙ୍କ ବିନା ଏ ଶକ୍ତି ଆଉ କାହା ପାଖରେ ନାହିଁ। 63 ଜନ୍ମ ପାପ କରି କରି ଏବେ ତୁମର ପାପର କଳସୀ ପୂର୍ଣ୍ଣ ହୋଇଗଲାଣି। ମାୟାର ଗ୍ରହଣ ସମସ୍ତଙ୍କୁ ଲାଗିଯାଇଛି। ସବୁଠାରୁ ବଡ଼ ଗ୍ରହଣ ତୁମ ଉପରେ ଲାଗିଛି। ସର୍ବଗୁଣ ସମ୍ପନ୍ନ ତୁମେ ହିଁ ଥିଲ ଏବଂ ଗ୍ରହଣ ମଧ୍ୟ ତୁମକୁ ଲାଗିଛି। ଜ୍ଞାନ ମଧ୍ୟ ଏବେ ତୁମମାନଙ୍କୁ ମିଳୁଛି। ବାବା ଶୁଣାଉଛନ୍ତି, ତୁମେମାନେ ଭାରତର ମାଲିକ ଥିଲ ଏବଂ 84 ଜନ୍ମ ମଧ୍ୟ ତୁମେମାନେ ହିଁ ଭୋଗ କରିଛ। ସିଧାସଳଖ ଭାବରେ ଶୁଣାଉଛନ୍ତି ଯେ ତୁମେ ବାସ୍ତବରେ ଦେବୀ ଦେବତା ଧର୍ମର ଥିଲ, ପୁଣି ପତିତ ହେବା କାରଣରୁ ନିଜକୁ ହିନ୍ଦୁ କହୁଛ। ହିନ୍ଦୁ ଧର୍ମ ତ କେହି ସ୍ଥାପନା କରିନାହାନ୍ତି। ମଠପନ୍ଥମାନଙ୍କର ରାଜବଂଶ କୁହାଯିବ ନାହିଁ। ରାଜବଂଶ ରାଜାମାନଙ୍କର ହୋଇଥାଏ। Lakshminarayan the first, Lakshminarayan the second, Lakshminarayan the third, ଏହିଭଳି ରାଜତ୍ୱ ଚାଲିଥାଏ। ଏକଥା ମଧ୍ୟ ନିଶ୍ଚିତ ଯେ ପବିତ୍ରରୁ ପତିତ ହେବାକୁ ହିଁ ପଡ଼ିବ। ପତିତ ହେବା କାରଣରୁ ନିଜକୁ ଦେବୀ ଦେବତା କହିପାରିନଥାନ୍ତି। ତୁମେ ଜାଣିଛ ଯେ ଆମେ ପୂଜ୍ୟ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଏବେ ନିଜ ଧର୍ମର ଚିତ୍ରକୁ ପୂଜା କରୁଛନ୍ତି। କେବଳ ଏତିକି ଭୁଲି ଯାଇଛନ୍ତି ଯେ ଆମେ ପୂଜ୍ୟ ଦେବୀ ଦେବତା ଥିଲୁ, ଏବେ ପୂଜାରୀ ହୋଇଛୁ। ଏବେ ତୁମେ ଜାଣୁଛ ବାବା ହିଁ ସମ୍ପତ୍ତି ଦେଇଥିଲେ। ପୁଣି ଯେତେବେଳେ ଆମେ ପତିତ ହେଲୁ, ତେବେ ନିଜର ମୂର୍ତ୍ତିକୁ ପୂଜା କଲୁ। ନିଜେ ପୂଜ୍ୟ, ନିଜେ ପୂଜାରୀ। ଏହି କଥା ଭାରତବାସୀଙ୍କ ବ୍ୟତୀତ ଆଉ କାହା ପାଇଁ କୁହାଯାଇପାରିବ ନାହିଁ। ବାବା ହିଁ ଭାରତକୁ ଆସି ପୁନର୍ବାର ସେହିଭଳି ଦେବତା କରିବା ପାଇଁ ଜ୍ଞାନ ଦେଉଛନ୍ତି। ବାକି ସମସ୍ତେ ନିଜ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିଯିବେ। ଆତ୍ମାମାନେ ସମସ୍ତେ ବାବାଙ୍କୁ ଡାକିବାରେ ଲାଗିଛନ୍ତି, ହେ ଈଶ୍ୱର ପିତା। ଏହା ମଧ୍ୟ ବୁଝିବାର କଥା। ଏହି ସମୟରେ ତୁମର ତିନି ଜଣ ପିତା ଅଛନ୍ତି। ଜଣେ ହେଲେ ଶିବ ବାବା, ଦ୍ୱିତୀୟରେ ଲୌକିକ ପିତା, ଇଏ ହେଲେ ଅଲୌକିକ ପିତା ପ୍ରଜାପିତା ବ୍ରହ୍ମା। ବାକି ଆଉ ସମସ୍ତଙ୍କର ଦୁଇ ଜଣ ପିତା, ଲୌକିକ ଏବଂ ପାରଲୌକିକ। ସତ୍ୟଯୁଗରେ କେବଳ ଜଣେ ଲୌକିକ ପିତା ହିଁ ଥାଆନ୍ତି। ସେମାନେ ପାରଲୌକିକ ପିତାଙ୍କୁ ଜାଣନ୍ତି ହିଁ ନାହିଁ। ସେଠାରେ ତ ସୁଖ ହିଁ ସୁଖ, ତେବେ ପାରଲୌକିକ ପିତାଙ୍କୁ କାହିଁକି ସ୍ମରଣ କରିବେ? ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି। ଏଠାରେ ପୁଣି ତୁମର ତିନି ଜଣ ପିତା ଅଛନ୍ତି, ଏହା ମଧ୍ୟ ବୁଝିବାର କଥା। ସେଠାରେ ଆତ୍ମ ଅଭିମାନୀ ରହିଥାନ୍ତି, ପୁଣି ଧୀରେ ଧୀରେ ଦେହ ଅଭିମାନୀ ହୋଇଯାଆନ୍ତି। ଏଠାରେ ତୁମେ ଆତ୍ମ ଅଭିମାନୀ ସହିତ ପରମାତ୍ମ ଅଭିମାନୀ ମଧ୍ୟ ଅଟ। ତୁମର ଶୁଦ୍ଧ ଅଭିମାନ ମଧ୍ୟ ରହିଛି ଯେ ଆମେ ସମସ୍ତେ ବାବାଙ୍କର ସନ୍ତାନ, ତାଙ୍କଠାରୁ ସମ୍ପତ୍ତି ନେଉଛୁ। ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତାଙ୍କର ଏହି ମହିମା ମଧ୍ୟ ବୁଝାଇବାକୁ ପଡ଼ିବ। ସିଏ ହିଁ ଆସି ସବୁ ପିତାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ସତ୍ୟଯୁଗରେ ତୁମ ପାଖରେ ସମ୍ପତ୍ତି ଥିଲା, ପୁଣି 84 ଜନ୍ମ ଭୋଗ କରି ହରାଇ ଦେଇଛୁ। ଏବେ ଏହି କଥା ବୁଝାଇବା କେତେ ସହଜ ଅଟେ। ବାବାଙ୍କୁ କୁହାଯାଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା। ଏହି ଦୁନିଆ ହିଁ ପତିତମାନଙ୍କର ଅଟେ। ତେଣୁ ଏଠାରେ କେହି କାହାକୁ ସଦ୍ଗତି କିପରି ଦେଇପାରିବେ? କେହି ଯଦି ବହୁତ ଶାସ୍ତ୍ର ଆଦି ପଢ଼ିଥାନ୍ତି, ତେବେ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସ୍ଥିତି ଅନୁସାରେ ପରବର୍ତ୍ତୀ ଜନ୍ମ ହୋଇଥାଏ ଏବଂ ବାଲ୍ୟ ଅବସ୍ଥାରୁ ହିଁ ଶାସ୍ତ୍ର ଆଦି ମୁଖସ୍ଥ ହୋଇଯାଇଥାଏ। ବାବା ତୁମ ପିଲାମାନଙ୍କୁ କେତେ ମିଠା ମିଠା କଥା ଶୁଣାଉଛନ୍ତି। ପିଲାମାନେ, ତୁମେମାନେ ତମୋପ୍ରଧାନ ହୋଇଯାଇଛ। ଏବେ ପୁଣି ବାବାଙ୍କୁ ମନେ ପକାଅ, ତେବେ ବିକାରର ଖାଦ ବାହାରିଯିବ।
ଏବେ ନାଟକ ଶେଷ ହେବାକୁ ଯାଉଛି। ସମସ୍ତଙ୍କୁ ଏଠାରେ ଉପସ୍ଥିତ ହେବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଆଦି ସମସ୍ତଙ୍କର ଆତ୍ମା ଏହିଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ବାବାଙ୍କ ସମ୍ମୁଖକୁ ନମସ୍କାର କରିବା ପାଇଁ ଆସିବେ। ସେମାନଙ୍କୁ ତ ଚକ୍ରବର୍ତ୍ତୀ ରାଜା ହେବାର ନାହିଁ। କେବଳ ବାବାଙ୍କୁ ମନେ ପକାଇବେ, ମନ୍ମନାଭବର ମନ୍ତ୍ର ସାଥିରେ ନେଇଯିବେ। ତୁମର ହେଲା ମନ୍ମନାଭବ ଏବଂ ମଧ୍ୟାଜୀ ଭବର ଡବଲ ମନ୍ତ୍ର। ବାବା କେତେ ଭଲ ଉପାୟ ବତାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆରେ ରହି ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ନିଶ୍ଚିତ ହେବାକୁ ପଡ଼ିବ। ଏହି ପୁରୁଣା ଦୁନିଆ ଏବଂ ପୁରୁଣା ଶରୀର ସହିତ ମନ ଲଗାଇବାର ନାହିଁ। ଭାଗ୍ୟବାନ ହେବାର ଅଛି। 2 ନମ୍ବର ପଏଣ୍ଟ, ଆତ୍ମ ଅଭିମାନୀ ଏବଂ ପରମାତ୍ମ ଅଭିମାନୀ ହୋଇ ରହିବାକୁ ହେବ। ଏହି ମହାବିନାଶ ସମୟରେ ବାବାଙ୍କୁ କିଛି ବି ଲୁଚାଇବାର ନାହିଁ। ଅବିନାଶୀ ଡାକ୍ତରଙ୍କଠାରୁ ସର୍ବଦା ପରାମର୍ଶ ନେବାକୁ ହେବ। ବରଦାନ, ସର୍ବଦା ଜ୍ଞାନସୂର୍ଯ୍ୟ ବାବାଙ୍କର ସମ୍ମୁଖରେ ରହୁଥିବା ଅନ୍ତର୍ମୁଖୀ ସ୍ୱମାନଧାରୀ ହୁଅ। ଯେପରି ସୂର୍ଯ୍ୟ ସମ୍ମୁଖକୁ ଗଲେ ସୂର୍ଯ୍ୟର କିରଣ ନିଶ୍ଚିତ ଭାବରେ ପଡ଼ିଥାଏ, ସେହିପରି ଯେଉଁ ପିଲାମାନେ ସର୍ବଦା ଜ୍ଞାନସୂର୍ଯ୍ୟ ବାବାଙ୍କ ସମ୍ମୁଖରେ ରହିଥାନ୍ତି, ସେମାନେ ଜ୍ଞାନସୂର୍ଯ୍ୟଙ୍କର ସର୍ବଗୁଣର କିରଣ ନିଜ ଭିତରେ ଅନୁଭବ କରିଥାନ୍ତି। ସେମାନଙ୍କ ମୁଖମଣ୍ଡଳରେ ଅନ୍ତର୍ମୁଖତାର ଝଲକ ଏବଂ ସଙ୍ଗମ ଯୁଗର ବା ଭବିଷ୍ୟତର ସର୍ବସ୍ୱମାନର ଫଲକ ଅର୍ଥାତ୍ ଆତ୍ମିକ ନିଶା ଦେଖିବାକୁ ମିଳିଥାଏ। ସେଥିପାଇଁ ସର୍ବଦା ସ୍ମୃତିରେ ରହୁ ଯେ ଏହା ଅନ୍ତିମ ସମୟ ଅଟେ। ଯେକୌଣସି ମୁହୂର୍ତ୍ତରେ ଏହି ଶରୀରର ବିନାଶ ହୋଇପାରେ। ସେଥିପାଇଁ ସର୍ବଦା ପ୍ରୀତ ବୁଦ୍ଧି ହୋଇ ଜ୍ଞାନସୂର୍ଯ୍ୟଙ୍କର ସମ୍ମୁଖରେ ରହି ଅନ୍ତର୍ମୁଖତାର ବା ସ୍ୱମାନର ଅନୁଭୂତିରେ ରହିବାକୁ ହେବ। ସ୍ଲୋଗାନ, ସର୍ବଦା ଉଡ଼ିବାର ସ୍ଥିତିରେ ରହିବା ହିଁ ଅନେକ ଜଞ୍ଜାଳ ରୂପୀ ପାହାଡ଼କୁ ଅତିକ୍ରମ କରିବା। ଓମ୍ ଶାନ୍ତି।